ବୃନ୍ଦାବାହାଲଠାରେ ଗତକାଲି ଏବଂ ଆଜି 2 ଦିନ ଧରି ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଗ୍ରାମାଞ୍ଚଳରେ ଲୁକାୟିତ ଭାବରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଏଇଠି ପାଳନ କରୁଛୁ। ଆଜି ଆମର ଗହଣରେ ଆମର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ବହୁତ ଶୀଘ୍ର ସେ ଏଠାକୁ ପହଞ୍ଚୁଛନ୍ତି। ଆମର BDO ମହୋଦୟା, ତହସିଲଦାର ମହୋଦୟ, IIC ମହୋଦୟା ଏଠାରେ ସମ୍ମାନିତ ଅତିଥି ଭାବରେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟା, ସମିତି ସଭ୍ୟ ଆସିକରି ଏଠାରେ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ଅଛି।
ମୋ ନାଁ ହେଉଛି ମମତା ଆଚାର୍ଯ୍ୟ, ଘର ହେଉଛି ଲିମସେର, ଆଉ ମୁଁ ଏ ପାଖର ବୃନ୍ଦାବାହାଲରେ ସରସ୍ୱତୀ ଶିଶୁ ମନ୍ଦିରରେ ଅଛି।
ଆଜି ଯେନ୍ କଲଚରାଲ ପ୍ରୋଗ୍ରାମ ଅଛି, ଯେନ୍ କଳାହାଣ୍ଡି ଉତ୍ସବ, ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଯେନ୍ ହଉଛେ, ତାର କାଣା ତା ବିରୁଦ୍ଧରେ କାଣା କହିବେ?
ଆଜି ଯେଉଁ ପଞ୍ଚସ୍ତରୀୟ କଳାହାଣ୍ଡି ଉତ୍ସବ ହେଉଛି, ଏଇଟା ବହୁତ ଭାରି ଭଲ ପ୍ରୋଗ୍ରାମ। ଆଉ ଏଇଟା ପ୍ରତ୍ୟେକ ବର୍ଷ ଯଦି ଏଇ କଲଚର ପ୍ରୋଗ୍ରାମଟା ହୁଅନ୍ତା, ହେଲେ ସମସ୍ତେ ଶିଖିପାରନ୍ତେ, ଦେଖିପାରନ୍ତେ। ଆମର କଳାହାଣ୍ଡିରେ ଏଭଳିଆ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଯେତେବେଳେ କଳାହାଣ୍ଡି ଉତ୍ସବଟି ହେଲା, ଗତ ବର୍ଷ ବି ହେଇଥିଲା ଆଉ ଏଇ ବର୍ଷ ବି ହେଇଛି, ଆଉ ଆଜି ଯେଉଁଟା ହେଉଛି, ଆହୁରି ନୂଆ ନୂଆ କଳାକାରମାନଙ୍କୁ ଦେଖିବାକୁ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ବର୍ଷ ଏଇଭଳିଆ ହେଲେ ଆହୁରି ଭଲ ହୁଅନ୍ତା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।